ପ୍ରତ୍ୟେକ ମଣିଷ ସକାଳେ ଉଠିବା ପରେ କିଛି ନା କିଛି ଖାଇଥାନ୍ତି, ଏମିତିକି ବ୍ରେକଫାଷ୍ଟ ମଧ୍ୟ ବି କରିଥାନ୍ତି। କିନ୍ତୁ ବଡ଼ ବଡ଼ ଜ୍ୟୋତିର୍ବିଦମାନେ ଏହା ମଧ୍ୟ ଦର୍ଶାଇଛନ୍ତି, ଯାହାକି ଶାସ୍ତ୍ର ବିଦ୍ୟାରେ ଉଲ୍ଲେଖ ବି ଅଛି, ଯଦି ଆପଣ ସକାଳେ ଉଠି ଭୁଲରେ ଏହିସବୁ ଖାଦ୍ୟକୁ ଖାଇ ନେଉଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଯିବ, ଯାହାଦ୍ୱାରା କି ବହୁତ କିଛି କ୍ଷତି ଘଟିବା ସହିତ ଆପଣଙ୍କର ଅକାଳରେ ମଧ୍ୟ ମୃତ୍ୟୁ ବି ଘଟିପାରେ। ତେବେ କ'ଣ ରହିଛି ସେ ଜିନିଷ ଗୁଡ଼ିକ, ଯାହାକି ଆମକୁ ସକାଳେ ସକାଳେ ସେସବୁ ଖାଇବା ଉଚିତ ନୁହେଁ? ତେବେ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଆପଣ ସକାଳେ କିଛି ବି ଖାଇବା ପୂର୍ବରୁ ନିଜର ଇଷ୍ଟ ଦେବତା, ଆପଣ ଯେଉଁ ଭଗବାନଙ୍କୁ ମାନନ୍ତି, ସେଇ ଭଗବାନଙ୍କୁ ସ୍ମରଣ କରି ନିହାତି ଭାବରେ ଖାଆନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା, ଆପଣ ସକାଳେ ଉଠି ପ୍ରଥମେ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। କାହିଁକି ନା ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଏମିତିକି ରାତିରେ କିଛି ଖାଦ୍ୟ ବଞ୍ଚିଥିଲେ ସେଇ ଖାଦ୍ୟକୁ ପୁଣି ଯେମିତିକି ଆମିଷ ଭୋଜନ ମଧ୍ୟ କରିଦେଇଥାନ୍ତି ବ୍ରେକଫାଷ୍ଟ ସହିତ। କିନ୍ତୁ ଏହି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ସକାଳେ କେବେ ଆମିଷ ଭୋଜନ କରନ୍ତୁ ନାହିଁ। ଦ୍ୱିତୀୟତଃ ହେଉଛି, ଭୁଲରେ ବି ମଧ୍ୟ ସକାଳେ କେବେ ବି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଯଦି ଆପଣମାନେ ସକାଳ ଉଠି ସାରିଲା ପରେ କିଛି ନ ଖାଇ ପିଇ ଡାଇରେକ୍ଟ ଆପଣ ନିଶାଦ୍ରବ୍ୟ, ଏମିତିକି ଆମିଷ ଭୋଜନ କରିନେଉଛନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ସହିତ ଅକାଳରେ ମୃତ୍ୟୁ ହୋଇଥାଏ ବୋଲି ଏମିତି କିଛି ସୂଚନା ମଧ୍ୟ ଅଛି। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।